ମୋତେ 64 ବର୍ଷ ହେଲାଣି, ତାଙ୍କୁ 58 ବର୍ଷ ହେଲାଣି। ଯେଉଁଦିନଠୁ ଆମର ବିବାହ ବନ୍ଧନରେ ଆମେ ଆବଦ୍ଧ ହେଇଛୁ, କୌଣସି ଗୋଟେ ଦିନ ବି କିଛି ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ। ହଁ, ସବୁ କେୟାର କରନ୍ତି। ପୁଅ ଝିଅଙ୍କର କେୟାର କରନ୍ତି, ନାତି ନାତୁଣୀଙ୍କର କେୟାର କରନ୍ତି। ମୁଁ କୁଆଡ଼େ ବୁଲେଇ ନେବେ? ବୁଲେଇ ନେବେ କୁଆଡ଼େ? ଯେଉଁଠି ଆମେ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ତୀର୍ଥକ୍ଷେତ୍ର ଆସୁ, ବିଭିନ୍ନ ମନ୍ଦିରକୁ ସବୁ ବୁଲିବି ଯାଉ। ଏ ରିସେଣ୍ଟଲି ଆମର ଏ ଯେଉଁ ଏଇଟା ଡଙ୍ଗା ଭସାଣି ଥିଲା, ସେଇଦିନ ବି ମୁଁ ନେଇଥିଲି, ଲିଙ୍ଗରାଜ ନେଇଥିଲି। ନାତୁଣୀକୁ ପ୍ରତିଦିନ ଆଣେ ଏଠିକି, ସନ୍ଧ୍ୟା ସମୟରେ ଟ୍ୟୁସନ୍ ନିଏ। ଏଇଟା ଦୈନନ୍ଦିନ କାମ। ସେ ଘର କାମ ସମ୍ଭାଳନ୍ତି, ମୁଁ ବାହାର କାମ ସମ୍ଭାଳେ। ମୁଁ ଆମର ଏ ଯେଉଁ ଗନିଆପାଲି ଗାଁଟା କହିଲି, ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅଧୀନରେ ଅଛି ଗନିଆପାଲି ଗାଁ। ପ୍ରକୃତରେ ଏ ଗନିଆପାଲିଟା ହେଉଛି ଜ୍ଞାନପଲ୍ଲୀ। ସେଠି ଭଗବାନ ମୁଚଳିନ୍ଦ ବୁଦ୍ଧଙ୍କର ବିହାର ଅଛି, ବୌଦ୍ଧ ବିହାର। ମୁଚଳିନ୍ଦ ବୁଦ୍ଧ କହିଲେ ବୁଝୁଛନ୍ତି ତ? ପଞ୍ଚଫଣା ନାଗଛତ୍ର ତଲେ ଆସୀନ ବୁଦ୍ଧ ମୁଚଳିନ୍ଦ ବୁଦ୍ଧ। ସେଠି ବୌଦ୍ଧ ବିହାର ଅଛି। ତା ଷ୍ଟ୍ରକ୍ଚର ବହୁତ ବିରାଟ ବିସ୍ତୀର୍ଣ୍ଣ ଏରିଆରେ ଅଛି। ତା ସାମ୍ନାରେ ଆମ ଘର। ବୁଦ୍ଧଙ୍କ ନାଁରେ ହାଇସ୍କୁଲ ବି ଅଛି, ବୁଦ୍ଧଙ୍କ ନାଁରେ +2 କଲେଜ ବି ଅଛି। ମୁଁ ସେଇ ଗନିଆପାଲି ଗାଁର ବୁଦ୍ଧଦେବ ସରକାରୀ ଉଚ୍ଚ ବିଦ୍ୟାଳୟ କିରାଣୀ ଭାବେ 39 ବର୍ଷ ମୋର କାର୍ଯ୍ୟକାଳ ସାରି ଦେଇଛି। 2020 ମସିହାରେ ମୁଁ ରିଟାୟାର୍ଡ କଲି, ଏପ୍ରିଲ ମାସ।
ଗାଁକୁ ଯାଆନ୍ତି?
ଉଁ?
ଗାଁକୁ ଯାଆନ୍ତି?
ମୁଁ ଗାଁକୁ, ହଁ, କାହିଁକି ଯିବିନି? ସେଠି ଘର ଅଛି, ପୁଅ ବୋହୂ ଅଛନ୍ତି।
ଆଚ୍ଛା, ପୁଅ ବୋହୂ, ଆଜିକା ଡେଟ୍ରେ ପୁଅ ବୋହୂ ମାନେ ବି ଯେମିତି ଶାଶୁ ଶ୍ୱଶୁରଙ୍କୁ
କରିବା କଥା କରୁଛନ୍ତି। ମୋର ପରିବାରରେ କିଛି ଅସୁବିଧା ନାହିଁ। ପଚାରନ୍ତୁ ସତ କି ମିଛ।
ମ୍ୟାଡ଼ାମ ଲାଜ କରୁଛନ୍ତି।
ଲାଜ କରିବେ, ସେ ତ ଗ୍ରାମାଞ୍ଚଳରେ ବଢ଼ିବା ଲୋକ, ଲାଜ କରିବେ। ତାଙ୍କ ଭିତରକୁ ଆଧୁନିକତା ପଶି ନାହିଁ। ଯେମିତି ଆମର ସଂସ୍କୃତି, ଆମର ସାମାଜିକ ସଂସ୍କୃତି, ସାମାଜିକ ଚଳଣି, ସାମାଜିକ ସଭ୍ୟତା ଧରି ରହିବା କଥା, ସେ ଠିକ୍ ସେଇଭଳିଆ ଅଛନ୍ତି।
ଆଚ୍ଛା ସାର୍, ଆପଣଙ୍କର ବିବାହ ବାର୍ଷିକୀ କେବେ?
ଆମର ବିବାହ ବାର୍ଷିକୀ ଏପ୍ରିଲ 30 ତାରିଖ ପଡ଼େ।
ମାନେ ଆଗକୁ ଆସୁଛି।
ଆସୁଛେ, କିନ୍ତୁ ଆମେ ବିବାହ ବାର୍ଷିକୀ କେବେ ମାନିନୁ।
କଣ ପାଇଁ?
ନା, ଏଇ ଯୋଉ ଜନ୍ମଦିନ, ବିବାହ ବାର୍ଷିକୀ ଏସବୁ କ'ଣ, ଏସବୁ ମାନିବାର ଆମର।